ପଶ୍ଚିମ ମେଦିନୀପୁର ସର୍କିଟ ହାଉସ୍ରେ ଦୀର୍ଘଦିନ ଧରି ଚାଲିଆସୁଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର ବୈଠକ ଚାଲିଛି। ବୈଠକରେ ଓଡ଼ିଶାର ବାଲେଶ୍ୱର ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଓଡ଼ିଶା ସ୍ପେସ୍ ରିସର୍ଚ୍ଚର ଦୁଇ ବୈଜ୍ଞାନିକ, ଜଳେଶ୍ୱର ତହସିଲଦାର ଓ ବିଡିଓ ଯୋଗ ଦେଇଛନ୍ତି। ପୂର୍ବରୁ ହୋଇଥିବା ସର୍ଭେରେ ସାଟେଲାଇଟ୍ ଫଟୋକୁ ଆଧାର କରି ସୁବର୍ଣ୍ଣରେଖା ନଦୀର 12 କିଲୋମିଟର ରିଭର ବାଉଣ୍ଡ୍ରି ଓ ଭୋଗରାଇରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ନିର୍ଦ୍ଧାରଣ ପାଇଁ ଆଲୋଚନା ଚାଲିଛି। ଆଜିର ବୈଠକରେ ଦୀର୍ଘଦିନରୁ ଦୁଇ ରାଜ୍ୟ ମଧ୍ୟରେ ଚାଲିଆସୁଥିବା ସୀମା ବିବାଦର ସମାଧାନ ପାଇଁ ବାଟ ଫିଟାଇବ ବୋଲି ଆଶା କରାଯାଉଛି।
କଣ ଥାକିବାଟା କଣ କହୁଛୁ?
ପଶ୍ଚିମ ମେଦିନୀପୁର ସର୍କିଟ ହାଉସ୍ରେ ଦୀର୍ଘଦିନ ଧରି ଚାଲିଆସୁଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର ବୈଠକ ଚାଲିଛି। ବୈଠକରେ ଓଡ଼ିଶାର ବାଲେଶ୍ୱର ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଓଡ଼ିଶା ସ୍ପେସ୍ ରିସର୍ଚ୍ଚର ଦୁଇ ବୈଜ୍ଞାନିକ, ଜଳେଶ୍ୱର ତହସିଲଦାର ଓ ବିଡିଓ ଯୋଗ ଦେଇଛନ୍ତି। ପୂର୍ବରୁ ହୋଇଥିବା ସର୍ଭେରେ ସାଟେଲାଇଟ୍ ଫଟୋକୁ ଆଧାର କରି ସୁବର୍ଣ୍ଣରେଖା ନଦୀର 12 କିଲୋମିଟର ରିଭର ବାଉଣ୍ଡ୍ରି ଓ ଭୋଗରାଇରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ନିର୍ଦ୍ଧାରଣ ପାଇଁ ଆଲୋଚନା ଚାଲିଛି। ଆଜିର ବୈଠକରେ ଦୀର୍ଘଦିନରୁ ଦୁଇ ରାଜ୍ୟ ମଧ୍ୟରେ ଚାଲିଆସୁଥିବା ସୀମା ବିବାଦର ସମାଧାନ ପାଇଁ ବାଟ ଫିଟାଇବ ବୋଲି ଆଶା କରାଯାଉଛି।
କଣ ଥାକିବାଟା କଣ କହୁଛୁ?